Good morning friends, very good morning. ସମସ୍ତେ ଆମେ ଉଠି ସାରିଲୁଣି, ଉଠିକି ସମସ୍ତେ ଚା ପିଇ ସାରିଲୁଣି। ଆଉ ମୁଁ ଏଇନେ ଚା ପିଉଛି। ଆମ ଝିଅ ଆମର ଓଟ୍ସ ଖାଉଛି। ସକାଳୁ ଉଠି ସେ ବୁଲି ବୁଲିକି ବୁଲି ବୁଲିକି ଓଟ୍ସ ଖାଉଛି, ମ୍ୟାଉଁ ଦେଖୁଛି, ଓଟ୍ସ ଖାଉଛି। ଦେଖୁନୁ ତା ମୁହଁ ସାରା କେମିତି କରିଛି ଓଟ୍ସକୁ। ଫୁଲ ବି ଆମର ତୋଳା ହେଇଗଲାଣି ଠାକୁର ପୂଜା ପାଇଁ।
ଭିଡ଼ିଓ ଶାଗ ତୋ ବଛା ହଉଛି, କରାହବ।
ଶାଗ ବହୁତ ସାରା ଆମ ବାଇରେ ହେଇଥିଲା। ଆଉ ଯାଇକି ମୋ ପିଇସି ନାନୀ ଯାଇକି ତାଙ୍କର ସାଢ଼େ ଶାଗ ସକାଳୁ ସେ ବହୁତ ଶାଗ ତୋଳି ସାରିଲେଣି, ତୋଳିକି ବସିକି ବାଛୁଛନ୍ତି। ଜ୍ୱାଇଁର ବର୍ତ୍ତମାନ ସକାଳୁ ଚର୍ଚ୍ଚା ଚାଲିଛି। ଦିନ 10ଟା ବେଳକୁ ଉଠିଲେ, ଉଠିକି ଏଠି ଖାଉଛନ୍ତି ଓଟ୍ସ। ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିଛି। ଜ୍ୱାଇଁ ବର୍ତ୍ତମାନ ଓଟ୍ସ ଖାଉଛନ୍ତି, ଜ୍ୱାଇଁ ପୁଅ। ଖାଅ। ଧନର ଟାଟା, ଧନର ଟାଟା, ଧନର ଆଜିଠୁ ଷ୍ଟାର୍ଟ ହେଇଗଲା ନୂଆ ଡ୍ରେସ୍। କାଲି ବର୍ଥଡେ ଗଲା, ଆଜି ପୁଣି ଗୋଟେ ଷ୍ଟାର୍ଟ ହେଇଗଲା ତାର ନୂଆ ଡ୍ରେସ୍। 40 ହଳ ଡ୍ରେସ୍ ମିଳିଛି ତ ପଛରେ ଆଉ ମିଳିଗଲା, ହେଇଗଲା 40, 40 45 ହେବ ଡ୍ରେସ୍ ମିଳିଛି। ଆଜିଠୁ ଷ୍ଟାର୍ଟ ହେଇଗଲା ନୂଆ ଡ୍ରେସ୍। ତାକୁ ଠିଆ କଲ, ତାକୁ ଠିଆ କଲ। ଡ୍ରେସ୍ଟା ମସ୍ତ ହେଇଛି।
ଏଇଠି ଫଟୋ, ଫଟୋ, ଫଟୋ।
ଏଇଠି, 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 ଏଇ।
ମିଆଉ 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 ମିଆଉ।
ମୁଁ ପିଇଛି।
ନାଇଁ, ମୁଁ ନା ଆଇଲି ସେ ଚେୟାର ଉପରେ ବଇନ୍ତି।
କୁନ୍ଦେର ଗ୍ଲାସ୍, ମୋର ଗ୍ଲାସ୍, ଆଉ କହ୍ନେଇର ଗ୍ଲାସ୍, ଆଉ ଏଇଠି ଛୋଟ ବୋତଲଟା ତ। ହଁ, ହେଇଗଲା ତ। ହଁ, ଛୋଟ ବୋତଲଟା ଏତେ ଜଣ ପିଇଛନ୍ତି। ଆଉ ଏଠି କୁରକୁରେ ଆଉ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଚାଲିଛି, ଢୋକି ଚାଲିଛି।
ତମେ ଉପରେ କାହିଁ ଯାଇକି ରହୁଛ?
ଶାଗ ଉପରେ ଶାଗ ବଛା ଚାଲିଛି, କୁରକୁରେ ଆଉ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଚାଲିଛି। ସମସ୍ତେ ଟିଫିନ୍ ପରେ ଏଇଟା ଏକ୍ସଟ୍ରା ଚାଲିଛି ପାର୍ଟି।
ଆମର ଚାଲିଛି ଏବେ ଚାରିଟା ବେଳକୁ।
ବର୍ଷା ମାନେ ପ୍ରବଳ ବର୍ଷା। ଝିଅ ଶୋଇପଡ଼ିଛି।
ଆମକୁ ଦେଇନାହାନ୍ତି।
ସେପଟେ ବର୍ଷା ଚାଲିଛି।
ଆମକୁ ଦେଇନାହାନ୍ତି, ନିଜେ ନିଜେ ସବୁ।
ସନ୍ଧ୍ୟାରେ ସବୁ ବାହାରିଲେ ମାଉସୀ, ବୋଉ ସବୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବେ। ସମସ୍ତେ ଆମର ଲିଙ୍ଗରାଜ ମନ୍ଦିର ଯିବାକୁ ଦର୍ଶନ କରିବା ପାଇଁ ବାହାରିଛନ୍ତି।
ଏ ବାବୁଟି ମନା କରୁଥିଲେ।
ଏଇ ବାବୁଟି ଆମର ମନା କରୁଥିଲେ, ବହୁତ ବାଧ୍ୟତା କରିବାରୁ ବର୍ତ୍ତମାନ ସେ ବାହାରିଛନ୍ତି ମହାଦେବଙ୍କୁ ଦର୍ଶନ କରିବା ପାଇଁ। ବହୁତ ବାଧ୍ୟ କରିଥିବାରୁ ଏ ବାବୁଟି ଆମର ବାହାରିଛନ୍ତି। ଏକା ଜିଦ୍ କରୁଥିଲେ ମୁଁ ଯିବିନି ଦର୍ଶନ କରିବା ପାଇଁ। ଏଇଠି ପିଙ୍କି ଦେଇକି କଖାରୁ ଦେଇଦେବି, ତୁ ଯା ବସ୍ ଗାଡ଼ିରେ। ଏପଟେ ଆସିରି ପଛପଟେ। ଆରେ ମାରୁଛି ଏପଟେ ପଛପଟେ, ଜାଣିନି, ମାରୁଛି, ଷଣ୍ଢ ଭଳିଆ ପଳେଇ ଆସିଛି।
ଆମେ ବର୍ତ୍ତମାନ ଆସିକି ହୋଟେଲ ପାଖରେ ପହଞ୍ଚିଲୁ, ହୋଟେଲ ତାରା ତାରିଣୀ। ଏଥିରେ ସ୍ପେଶାଲ ମଟନ୍ ତଡ଼କା ଆଉ ମସଲା ନାନ୍ ବହୁତ ଫେମସ୍।
ଆମେ ହଠାତ୍ ହୋଟେଲ ଆସିଲୁରୁ, ପ୍ଲାନିଂ ଥିଲା ଇଭିନିଂରୁ। ହୋଟେଲ ରସୁଲଗଡ଼ରେ ବହୁତ ବଢ଼ିଆ ଜାଗା, ଆଗରୁ ଖାଇଛୁ। ମସଲା ନାନ୍କୁ ଆଉ ମଟନ୍ ତଡ଼କା ଆସିକି ପହଞ୍ଚିଗଲୁ ରସୁଲଗଡ଼ରେ। ଏବେ ଯାଉଛୁ ହୋଟେଲ ଭିତରକୁ, ଖାଇବୁ। ଝିଅ ଶୋଇପଡ଼ିଛି।
ଏ ହୋଟେଲରେ ଦେଢ଼ ମାସ ଥିଲୁ।
ବହୁତ ସାରା ଭିଡ଼, ବହୁତ ଭିଡ଼।
ପୁଅ ଭିତରେ
ଯା ସର। ହଁ, ଦେବେ ଦେବେ ଦେବେ। ନା, ହେଇଗଲା ହେଇଗଲା। ସମସ୍ତଙ୍କର ପ୍ଲେଟ୍ ପୁରା ଶେଷ। ତାପରେ କୋଲ୍ଡ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା ଚାଲିଛି। ଆମର ବର୍ତ୍ତମାନ ସମସ୍ତେ ହୋଟେଲରେ ଖିଆପିଆ ସରିଲା। ଏବେ ଷ୍ଟାର୍ଟ ହେଲା, କୁଆଡ଼େ ଯିବା?
ଏବେ ଆମେ ଯିବା ପାହାଡ଼।
ହଁ, ଆଙ୍କୁ ଟିକେ ଦିଅ ପାଟି। ଏବେ ଆମେ ଚାଲିଲୁ ପାହାଡ଼ ରସଗୋଲା ଖାଇବାକୁ।
ସମସ୍ତେ ଆସିବେ, ଇଆଡ଼ିକି ଆସ। ଦେ ମତେ ଦେ, ତୁ
ସମସ୍ତଙ୍କର ଖିଆପିଆ ସରିଗଲା, ଆମେ ଚାଲିଲୁ ଘରକୁ।
ହଁ।
ଆମେ ଏବେ ପଳେଇ ଆସିଲୁ ପାହାଡ଼କୁ, ପାହାଡ଼ ଗରମ ଗରମ ପାହାଡ଼ ମିଠା ଖାଇବା ପାଇଁ।
ଧର ଧର ଧର, ତାଙ୍କ ଦୋକାନ ବନ୍ଦ ହବ, ଜଲ୍ଦି ଜଲ୍ଦି।
ବନ୍ଦ କର। ପୁରା ଗରମ ଅଛି, ବହୁତ ଗରମ ଅଛି ପୁରା। ପାହାଡ଼ ମିଠା ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି ପୁରା। ଆମେ ହୋଟେଲରୁ ଡାଇରେକ୍ଟ ଆସିଲୁ କଟକ ପାହାଡ଼ ମିଠା, ସ୍ପେଶାଲ ପାହାଡ଼ ମିଠା ଖାଇବା ପାଇଁ। ଏବେ ଆସିକି ଆମେ ହୋଟେଲରୁ ଘରେ ପହଞ୍ଚିଗଲୁ। ହୋଟେଲ ଯାଇଥିଲୁ, ବହୁତ ସାରା ମସ୍ତି ହେଲା, ସମସ୍ତେ ଏନ୍ଜୟ କଲୁ। ପୁଣି ପାହାଡ଼ ଗଲୁ, ପାହାଡ଼ରେ ମିଠା ଖାଇଲୁ, ପୁଣି ଆସିକି ଘରେ ପହଞ୍ଚିଗଲୁଣୁ ସମସ୍ତେ। ରେଷ୍ଟ ନା ଆଜି ରାତିରେ ନେଇଗଲେ। ସକାଳୁ ସକାଳୁ ଆମେ ବାହାରିବୁ ପୁଣି ଖୋର୍ଦ୍ଧା। ବର୍ତ୍ତମାନ ରାତି 12ଟା ବାଜିଗଲାଣି। 12ଟାରେ ଆସି ଘରେ ପହଞ୍ଚିଲୁ। ଚାଲ ଚାଲ, ଯିବା ଯିବା। କାଇଁ ଗୁଡ଼ିଆ, କାଇଁ ଗୁଡ଼ିଆ, କାଇଁ ଗୁଡ଼ିଆ, କାଇଁ ଗୁଡ଼ିଆ, କାହିଁକି ଆମ ଗୁଡ଼ିଆ? ଏଇଠି ଗୁଡ଼ିଆ। ଆମେ ସେଠି ସବୁ ପାହାଡ଼ ମିଠା ଟେଷ୍ଟ କଲୁ ଆଉ ଘର ପାଇଁ ଆସିଥିଲା। ସମସ୍ତେ ଖାଇକି ଶୋଇଥିଲେ। ସେ ସବୁ ବର୍ତ୍ତମାନ ଗରମ ଗରମ ପାହାଡ଼ ମିଠା ଟେଷ୍ଟ କରିବେ। ଚାଲ, ନାଇଁ ଆଉ କାଢ଼ିଦେ, ସମସ୍ତେ ଗୋଟେ ଗୋଟେ ପାଟିକି ଖୁଆଇଦେ। କାଢ଼ିଦେ, କାଢ଼ିଦେ, ଛଅ ସାତଟା କାଢ଼ିଦେ।
ପାହାଳ ମିଠା ଯେଉଁମାନେ ଖାଇଥିବେ, ସମସ୍ତେ ତ ଖାଇଥିବେ, ଏଇଟା କିଛି ନୂଆ ନୁହଁ। କିନ୍ତୁ ସବୁ ମିଠା ରସଗୋଲାଠୁ ପାହାଳ ମିଠା ଟିକେ ଅଲଗା, ନିଆରା, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ଆମେ ଗଲୁ, ପୁରା ଗରମ ଗରମ ଖାଇଲୁ। ଇଏ ବି ପୁରା ଗରମ ଗରମ ଅଛି। ଅଲ୍ ଫ୍ୟାମିଲି ସମସ୍ତେ ଏଠି ଗଡ଼ୁଥିଲେ ସବୁ। ଆମର ତ ରାତି 12ଟା ହେଇଗଲାଣି। ଏଇନେ ସମସ୍ତେ ଗୋଟେ ଗୋଟେ ଖାଇବେ। ଆରେ, ଶିରା କାହିଁ ଦେଉଛୁ? ଶିରା କିଏ ପିଇବ? ରସଗୋଲା କାଟିଦେ, ବାସ୍ ସେତିକି ଥାଉ, ନେଇକି ଯା। ଗୋଟେ ଗୋଟେ ଖୁଆଇଦେ, ଦରକାର ହେଲେ ନେବେ। ଚାଲେ। ନାଇଁ ନାଇଁ, ଇଏ ଗୋଟେ ଗୋଟେ କାଢ଼ୁଛି ଆଣି ଏଠି।
ତୁ ଦଉନୁ।
ତାତିଛି। ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ।
ଗରମ ଅଛି।
ଗରମ ଅଛି।
ହେଁ?
ପାଣି।
ବାପା ଦିଟା ଖାଇଦେଲେ। ବିଷ୍ଣୁ ମାଉସୀ।
ସେଇଆ ତୁ ବିଜୁକୁ ଦେଖେଇଦେ, ବିଜୁକୁ ଦେଖେଇଦେବୁ, ସେ ବିଶ୍ୱାସ କରୁନି, ଦେଖେଇଦେବୁ।
ଗରମ।
ବାପା ଦିଟା ଖାଇଲେ।
ଏମିତି କଣ ଖାଇଦବ, ଖାଇ।
କୁନ୍ଦେଇ।
କୁନ୍ଦେଇ ନେ।
ନାନୀ।
ଖାଇବାଟା ଦେ।
ନାନୀ ଏଠି କୁଣ୍ଡେଇ କାଣ୍ଡେଇ ହଉଛି।
ତୁ ଖାଇଦେ, ତାକୁ ଖାଇବାଟା ଦେ।
ଆଉ ଗୋଟେ ଖାଇଦେ, ଆଉ ଗୋଟେ ଖାଇଦେ।
ଆଉ ଗୋଟେ ମାଉସୀ ଖାଇଦେ, ଆଉ ଗୋଟେ।
ମାଉସୀ, ଗୋଟେ ଖାଇଦେ। ମାଉସୀ, ଆଉ ଗୋଟେ ଖାଇଦେ।
ନାଇଁ, ସେ ଖାଇଦଉ ଦିଟା।
ଆଉ ଅଛି।
ନାଇଁ ମାଉସୀ, ଆଉ ଗୋଟେ ଖା। ମାଉସୀ, ଖାଇଦେ। ଆଉ ଗୋଟେ ଖା।
ଆଉ ଗୋଟେ ଦେଇଦଉନୁ ବୋଉକୁ। ସେ ମୋ ପାଇଁ ଲୋକ।
ଆଉ ଅଛି ବା, ଆଉ ଅଛି। ନାଇଁ ନାଇଁ। ଏ ରହ, ଗଳି।
କୁନ୍ଦେଇ ହବନି, ସେ ହାତୀକି ହୋମିଓ।
ରାତି 12ଟାରେ ସମସ୍ତେ ମିଠା ଏନ୍ଜୟ କରୁଛନ୍ତି, ପାହାଳ ରସଗୋଲା।
କୁନ୍ଦେ, ଆମେ ଯାଇଥିଲୁ ତ ଏବେ ନେଇକି ଆଇଲୁ।
ଖାସ୍ ତୋରି ପାଇଁ ଆସିଲା ଲୋ, ଖା।
ତୋର ପାଇଁ ଆମେ କଟକ ଯାଇଥିଲୁ ପାହାଡ଼।
ଲାଭ ଦେଖିକିରି ଲାଭ କଣ କହୁନାହାନ୍ତି?
ଜଲ୍ଦି ଜଲ୍ଦି।
ମିଠାରେ ତ କଣ୍ଟ୍ରୋଲ ନାହିଁ, ଲାଭ କଣ?
ସେ ବି ମୋର ବାହାରିନି, ଖାଲି ପାଟିରେ ନବେ ଖାଇବା ପରେ ମୋର ମାନେ ଇଏ ଅଛି।
ସିଏ ତୋର ମିଠା ଖାଉଛି, ଆମେ ପିତା ଖାଉଛୁ।
ମୁଁ ପିତା ଖାଉଛି, ମୋର ବେଶୀ ନାହିଁ। ମୁଁ ଯେତେବେଳେ ପରୀକ୍ଷା କରୁଛି ସେତେବେଳେ ନର୍ମାଲ।
ନାଇଁ ଆଉ।
ତୁମେ ଆଉ କଣ ଖାଇବୁ କହ?
ନାଇଁ।
ନାଇଁ ମ, ସେ ଶୋଇଗଲେ
ଯା ଯା ମାଉସୀ, ମାଉସୀ ଯା, କଲରା ପତ୍ର ପିଠଉ କରିବ, ଖାଇକି ଶୋଇବ।
ବସୁ କରିକି ଆଣ।
ଆରେ, ସେଇ ଘରେ ଥୁଆ ହେଇଛି ସେଇ ଶାଗ କିଟା।
ଆଉ କଣ ତୋ ଦୋକାନ କରିବା, କଟାକଟି କରୁନୁ ରାତିରେ।
କୋଉଠୁ ପତ୍ର ଆଣିଲେ ମା ଏତେ?
ମୋର ମା କୁନ୍ଦେଇକି ଦେଲୁନୁ।
ମୋର କଣ ସବୁ କଲରା ପତ୍ର ସେଇଠୁ ଇଏ କରିଦେଲେ, ଛିଣ୍ଡେଇକି ନେଇ ଆସିଲେ।
ହଁ।
ଏ ମତେ କହନି।
ଆଉ କଣ
ଧରିଥିଲେ ସବୁ।
କଣ କଲରା ଦବା କିଛି ନାହିଁ।